ପାଣିପାଗ ବିଭାଗର ଆକଳନ ଯାହା, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯାଇପାରେ, ଏ ଆକଳନ, ଯେଉଁଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି। ତ ଆମେ ନଜର ପକାଇବା ପାଣିପାଗ ବିଜ୍ଞାନ କେନ୍ଦ୍ରର ପୁରା ଆକଳନ କ'ଣ। ଆପଣ ଏଠି ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛି ଆଜି ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଆଜିଠୁ ଇଏ ହଟ୍ ଡେ ଆରମ୍ଭ ହୋଇଯାଉଛି ବା ଗରମ ଗୁଳୁଗୁଳିର ଦିନ ଆରମ୍ଭ ହୋଇଯାଉଛି। ତ ଆଜି ପାଇଁ ଯେଉଁ ୱାର୍ଣ୍ଣିଂ ରହିଛି, ଆପଣ ଦେଖିପାରୁଛନ୍ତି ଯେ ହଟ୍ ଆଉ ହ୍ୟୁମିଡ୍ ଡେ ଆଜି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଅର୍ଥାତ୍ ତାତି ସହିତ ଗୁଳୁଗୁଳି ବି ହେବ ଏବଂ ଖାସ କରି ଉପକୂଳ ଓଡ଼ିଶା ଗୁଳୁଗୁଳିରେ ସନ୍ତୁଳି ହେବ। ଉପକୂଳ ଓଡ଼ିଶାର ଯଦି ଆପଣ ଦେଖିବେ, 11ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି, ଯାହା ଭିତରେ ବାଲେଶ୍ୱର ରହିଛି, ଭଦ୍ରକ ରହିଛି, ଯାଜପୁର ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼। ସେଭଳି ଦକ୍ଷିଣ ଓଡ଼ିଶାରେ ଆପଣ ଦେଖନ୍ତୁ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ମଧ୍ୟ ହଟ୍ ଏବଂ ହ୍ୟୁମିଡ୍ ଡେ ପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି। ଇଏ ହେଉଛି ଆଜି ପାଇଁ ଆଲର୍ଟ, ଅର୍ଥାତ୍ ଆଜି ପାଇଁ ଗରମ ଗୁଳୁଗୁଳିକୁ ନେଇ ଉପକୂଳବାସୀଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଯଦି ଆମେ ଦେଖିବା ଆସନ୍ତାକାଲି କଥା, ଅର୍ଥାତ୍ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଯେଉଁଠି ଗରମ ଗୁଳୁଗୁଳିର ସମ୍ଭାବନା ରହୁଛି, ତା ଭିତରେ ଆସନ୍ତାକାଲି ପାଇଁ ଯଦି ଦେଖିବା, କିଛି କିଛି ସ୍ଥାନରେ ଅର୍ଥାତ୍ ପାଖାପାଖି ଅଧା ଓଡ଼ିଶାରେ ମଧ୍ୟ କାଳବୈଶାଖୀର ସମ୍ଭାବନା ରହୁଛି ଏବଂ ଆସନ୍ତାକାଲି ପରେ କାଳବୈଶାଖୀର ଆଉ କୌଣସି ସମ୍ଭାବନା ନାହିଁ। ଆସନ୍ତାକାଲି 8:30 ପର୍ଯ୍ୟନ୍ତ ଯାହା ଇଏ ଆଲର୍ଟ ଜାରି କରାଯାଉଛି, ଆପଣ ଦେଖିପାରୁଛନ୍ତି ଅଧାରୁ ଅଧିକ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହୁଛି, ଅର୍ଥାତ୍ ଝଡ଼ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ତାପରେ ଯଦି ଆମେ କହିବା, ପୁଣି ଗରମ ଏବଂ ଗୁଳୁଗୁଳି ଆରମ୍ଭ ହେଇଯାଉଛି। ଅର୍ଥାତ୍ 12 ତାରିଖରେ ଯେଉଁଠି କାଳବୈଶାଖୀର ସମ୍ଭାବନା ଏକାଧିକ ଜିଲ୍ଲାକୁ ରହୁଛି, ସେଠି କିନ୍ତୁ ଗରମ ଗୁଳୁଗୁଳି ବି ରାଜ୍ୟବାସୀଙ୍କୁ ହଇରାଣ କରିବ, ଖାସ କରି ଯଦି।